ଭୟଙ୍କର ହେବ ଇସ୍ରାଏଲ ହମାସ ଯୁଦ୍ଧ। କାୟା ମେଲାଉଛି ମହାଯୁଦ୍ଧ। ପୁତିନଙ୍କ ନରଖାଦକ ଇସ୍ରାଏଲ୍‌ର କରିବେ ସର୍ବନାଶ। କାରଣ ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ହୋଇଛି ରୁଷିଆର ଏଣ୍ଟ୍ରି। ଇସ୍ରାଏଲ ହମାସ ଯୁଦ୍ଧର ସବୁଦିନ ମୋଡ଼ ବଦଳୁଛି। ଧୀରେ ଧୀରେ ଏହି ଯୁଦ୍ଧ ଅଧିକ ଭୟଙ୍କର ହେବାରେ ଲାଗିଛି। ଯୁଦ୍ଧ ଆରମ୍ଭରୁ ଇସ୍ରାଏଲ ସପକ୍ଷରେ ଛିଡ଼ା ହୋଇଛି ସୁପର ପାୱାର ଆମେରିକା। ସବୁ ପ୍ରକାର ସହାୟତା ଜାରି ରଖିବାକୁ ଇସ୍ରାଏଲକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଅନ୍ୟପଟେ ପାଲେଷ୍ଟାଇନ ସହ ଅନେକ ଇସଲାମିକ ଦେଶ ଅଛନ୍ତି। ହିଜବୁଲ୍ଲାହ ମୁଖ୍ୟ ହସନ ନସରଲ୍ଲାହ ଦେଇଛନ୍ତି ବଡ଼ ଚେତାବନୀ। ଲେବାନନର ବିଦ୍ରୋହୀ ଗୋଷ୍ଠୀ ହିଜବୁଲ୍ଲାହ ଏବେ ଲେବାନନ ଉପରେ ଆକ୍ରମଣ ହେଲେ ପରିସ୍ଥିତି ଭୟାନକ ହେବା ନେଇ ଖୋଲାଖୋଲି ଧମକ ଦେଇଛି। ଏହାରି ଭିତରେ ଏହି ଯୁଦ୍ଧକୁ ଏଣ୍ଟ୍ରି କରିଛି ରୁଷିଆ। ତେବେ ରୁଷିଆର ଏଣ୍ଟ୍ରି କାହିଁକି ଓ କିଭଳି ପରିସ୍ଥିତିରେ ହୋଇଛି, ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ପୁତିନଙ୍କ କେଉଁ ବ୍ରିଗେଡ୍ ଇସ୍ରାଏଲ ଯୁଦ୍ଧକୁ ଓହ୍ଲାଇଛି, ସେ ବିଷୟରେ ବି ଜଣାଇବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ହିଜବୁଲ୍ଲାହ ମୁଖ୍ୟଙ୍କ ସେହି ଭୟଙ୍କର ଚେତାବନୀ।
الذي يتوقع أو يطالب أن يدخل حزب الله سريعا في حرب شاملة وكاملة مع العدو، قد يبدو ما يجري على الحدود متواضعا، ولكن لو نظرنا إلى ما يجري على الحدود بموضوعية سنجده كبيرا جدا ومهما جدا ومؤثرا جدا. طبعا لن يتم الاكتفاء به على كل حال.
ଇସ୍ରାଏଲ ହମାସ ଯୁଦ୍ଧ ଏକ ନୂଆ ଦିଗ ଦେଇ ଗତି କରିବାକୁ ଯାଉଛି, କାରଣ ହସନ ନସରୁଲ୍ଲା ଯେଉଁ ଏଗ୍ରେସିଭ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ହିଜବୁଲ୍ଲା ଇସ୍ରାଏଲ ଉପରେ କରିବ ଭୟଙ୍କର ଆକ୍ରମଣ।
ଆମେରିକାର ମିଡିଆ ରିପୋର୍ଟ ଅନୁସାରେ ଲେବାନନର ବିଦ୍ରୋହୀ ଗୋଷ୍ଠୀ ହିଜବୁଲ୍ଲାହ ଏବଂ ରୁଷିଆର ୱାଗନର ଗ୍ରୁପ ମଧ୍ୟରେ ଏକ ବଡ଼ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ୱାଗନର ଗ୍ରୁପ ହିଜବୁଲ୍ଲାହକୁ SA-22 missile defence system delivery କରିବ। ଏହି missile defence system anti aircraft missile ଓ ବନ୍ଧୁକ ସହାୟତାରେ ଆକାଶରୁ ହେଉଥିବା ଟାର୍ଗେଟରୁ ରକ୍ଷା କରିଥାଏ। SA-22 missile defence ସିଷ୍ଟମକୁ ପନ୍ସିର S-1 ମଧ୍ୟ କୁହାଯାଏ। ସେହିପରି SA-22 Greyhound ହେଉଛି ଏହାର ନାଟୋ ରିପୋର୍ଟିଂ ନାଁ। SA-22 ହେଉଛି ଏକ ସେଲ୍ଫ ପ୍ରୋପେଲ୍ଡ ମିଡିୟମ ରେଞ୍ଜ ଓ ମାଟିରୁ ଆକାଶକୁ ପ୍ରହାର କରୁଥିବା ଏକ ମିଜାଇଲ ଡିଫେନ୍ସ ସିଷ୍ଟମ। ଏହାକୁ ଟ୍ରକରେ ରଖି ଆକାଶରୁ ଆକ୍ରମଣ କରୁଥିବା ଏୟାରକ୍ରାଫ୍ଟ ଉପରେ ନିଶାନା ସାଧି ହୁଏ। ୱାଗନର ଗ୍ରୁପ ଏହି ଅସ୍ତ୍ର ଦେବା ପରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ହିଜବୁଲ୍ଲାହକୁ ଅଧିକ ଶକ୍ତି ମିଳିବ।
ଇଏ ହେଉଛି advance air defence missile system ବା SA-22। ଇଏ ଯେଉଁ ଦେଖୁଛନ୍ତି ଟ୍ରକ୍, ଏଇ ଟ୍ରକ୍ରେ ଲୋଡ୍ ହେଇଥାଏ ମିସାଇଲ୍ ଆଉ ରହୁଛି ବନ୍ଧୁକ। କୌଣସି ପ୍ରକାରେ ଲେବାନନ କୁହନ୍ତୁ ବା ହିଜବୁଲ୍ଲା ଯଦି ଏ ଯୁଦ୍ଧକୁ ଓହ୍ଲାଏ, ତେବେ ଯୁଦ୍ଧର ପରିଣାମ ଆହୁରି ଭୟଙ୍କର ହେବ। ତେବେ ସେବେଠାରୁ ହିଁ ଏଇ ଯେଉଁ ଲେବାନନର କୁହନ୍ତୁ ହିଜବୁଲ୍ଲା, ସିଏ ସବୁବେଳେ ଇସ୍ରାଏଲ ପ୍ରତି ତାର ଏକ ଆଣ୍ଟି ଇସ୍ରାଏଲ ଷ୍ଟାଣ୍ଡ ସବୁବେଳେ ରହିଆସିଥାଏ। ଆଉ ବର୍ତ୍ତମାନ ହେଉଛି ସେଇ ହିଜବୁଲ୍ଲାକୁ ବର୍ତ୍ତମାନ କିଏ ନା ରଷିଆ ନିଜର ମିସାଇଲ୍ ପଠେଇବାକୁ ବର୍ତ୍ତମାନ ଡିଲ୍ ଚାଲିଛି ବା ସିକ୍ରେଟ ଯୋଜନା ଚଲାଇଛନ୍ତି।
ଲେବାନନର ବିଦ୍ରୋହୀ ଗୋଷ୍ଠୀ ହିଜବୁଲ୍ଲା ଓ ୱାଗନର ଗ୍ରୁପ ମଧ୍ୟରେ ଯେଉଁ ବୈଠକ ବସିଥିଲା, ସେଥିରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପୁତିନଙ୍କ ନରଖାଦକ ସେନା ଏବେ ଇସ୍ରାଏଲରେ ଖତରନାକ ଗେମ୍ ଖେଳିବାକୁ ଅଣ୍ଟା ଭିଡୁଛନ୍ତି।
ତେବେ ଲେବାନନ ସୀମାରେ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଲଢ଼େଇ ଭୟଙ୍କର ହେଉଛି। ରିପୋର୍ଟ ଅନୁସାରେ ବର୍ତ୍ତମାନ ହିଜବୁଲ୍ଲାକୁ air missile defence system delivery ହେବାକୁ ଯାଉଛି।
ଓ ୱାଗନର ସଦସ୍ୟ ସିରିଆରେ ଉପସ୍ଥିତ ଅଛନ୍ତି। ଖୁବ୍ ଶୀଘ୍ର ହିଜବୁଲ୍ଲାହ ପାଖରେ ରୁଷିଆର ଏହି ଅସ୍ତ୍ର ପହଞ୍ଚିବ।
ସେଇ ମିସାଇଲକୁ ହେଜବୁଲ୍ଲାକୁ ପଠାଉଛି ବର୍ତ୍ତମାନ କିଏ ନା ରଷିଆ। କାହିଁକି ନା ଇସ୍ରାଏଲର ଯେଉଁ ସୀମା ରହିଛି, ଯେଉଁ ଇସ୍ରାଏଲ ଆଉ ଲେବାନନ ମଧ୍ୟରେ ଯେଉଁ ସୀମା ରହିଛି, ସେ ସୀମାରେ ଏଇ ଯେଉଁ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମକୁ ଆକ୍ଟିଭ ରଖିଥିବ। ଯଦି କୌଣସି ପ୍ରକାର ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରେ, ତେବେ ଏଇ ଯେଉଁ ସେ ଯେଉଁ ଡିଫେନ୍ସ ସିଷ୍ଟମ ପଠାଉଛି, ସେ ରକେଟ କୁହନ୍ତୁ, ମିସାଇଲ କୁହନ୍ତୁ, ତାକୁ ପ୍ରତିହତ କରିବାରେ ସହଯୋଗ ହେବ। ଆଉ ଏହାକୁ ନେଇ ସିକ୍ରେଟ ଡିଲ୍ ଚାଲିଛି, କଥାବାର୍ତ୍ତା ଚାଲିଛି ଯେ ଏଇ ଯେଉଁ ମିସାଇଲକୁ ବର୍ତ୍ତମାନ କିପରି ତାକୁ ଡେଲିଭର କରାଯିବ, କାହାକୁ ନା ଆମର ହିଜବୁଲ୍ଲାକୁ।
ଆଶଙ୍କା ଏହା ବି କରାଯାଉଛି ଯେ ହିଜବୁଲ୍ଲା ପାଖରେ ଏୟାର ଡିଫେନ୍ସ ସିଷ୍ଟମ ପହଞ୍ଚିବା ପରେ ତାକୁ ଏହି ବିଦ୍ରୋହୀ ଗୋଷ୍ଠୀ ଗାଜାରେ ଉପସ୍ଥିତ ହମାସ ଆତଙ୍କବାଦୀଙ୍କୁ ମଧ୍ୟ ଦେଇପାରେ। କେବଳ ଏତିକି ନୁହେଁ, ହିଜବୁଲ୍ଲା ଏହି ମିସାଇଲ ସିଷ୍ଟମକୁ ଆକ୍ଟିଭ କଲେ ଇସ୍ରାଏଲର F-16 ଓ F-35 ଲଢୁଆ ବିମାନ ମଧ୍ୟ ଛାରଖାର ହୋଇଯିବ। ସେହିପରି ଏହି ମିସାଇଲ ଡିଫେନ୍ସ ସିଷ୍ଟମ ଇସ୍ରାଏଲର ବାଲିଷ୍ଟିକ୍ ଓ ହାଇପରସୋନିକ୍ ମିସାଇଲକୁ ବି ଧ୍ୱଂସ କରିଦେବ।
ନୂଆ we ବର୍ତ୍ତମାନ ଆସିଛି ଯେ ୱାଗନର ଗ୍ରୁପ୍ ଯେଉଁମାନେ ଖତରନାକ ଥିଲେ, ଯେଉଁମାନେ dedicated private army of Russia ବା ପୁତିନଙ୍କର ପ୍ରାଇଭେଟ୍ ଆର୍ମି, ଯାହାର କୌଣସି ଇମୋସନ୍ ନଥାଏ ଯୁଦ୍ଧ କ୍ଷେତ୍ରରେ ସେମାନଙ୍କୁ ନେଇ ବର୍ତ୍ତମାନ ବା ତାଙ୍କ ସହ ଗୋଟେ ଡିପ୍ଲୟମେଣ୍ଟର ସେଟିଂ ବା ଗୋଟେ ଟ୍ରିଟି ଆମେ କହିବା ଚାଲିଛି। ପୁତିନ ସିଧାସଳଖ ସାହାଯ୍ୟ କରିବେ ବର୍ତ୍ତମାନ ହମାସକୁ।
ରୁଷିଆର ଦାବି ଅନୁସାରେ SA-22 missile defence system ଆମେରିକାର ପାଟ୍ରିଅଟ୍ ମିସାଇଲ ସିଷ୍ଟମ ସହ ସମାନ। ଏହା ସହ ରୁଷିଆର ଅନ୍ୟ ଡିଫେନ୍ସ ସିଷ୍ଟମ ତୁଳନାରେ ମଧ୍ୟ SA-22 ଅଧିକ ଶକ୍ତିଶାଳୀ। ଆଣ୍ଟି ଏୟାରକ୍ରାଫ୍ଟ ଆର୍ଟିଲାରୀ ସିଷ୍ଟମ ଭଳି ବ୍ୟବହାର କରାଯାଉଥିବା SA-22କୁ ରୁଷିଆ 2012 ବ୍ୟବହାର କରୁଛି। ଏ ମିସାଇଲ ଡିଫେନ୍ସ ସିଷ୍ଟମକୁ ସିରିଆ, ୟୁକ୍ରେନ ଓ ଲିବିଆ ଯୁଦ୍ଧରେ ବ୍ୟବହାର କରାଯାଇଛି। ଏଯାବତ୍ 200ରୁ ଅଧିକ ମିସାଇଲ ସିଷ୍ଟମ ନିର୍ମାଣ କରାଯାଇଛି। ଏହାକୁ 3 ଜଣ ମିଳିତ ଭାବେ ଚଳାଇ ପାରିବେ। ଏଥିରେ 5 ପ୍ରକାର ମିସାଇଲ ବ୍ୟବହାର କରାଯାଇପାରିବ।
SA-22 ରୁଷିଆର ଏକ ଏମିତି ଡିଫେନ୍ସ ମେକାନିଜିମ୍ ସିଷ୍ଟମ ଯାହାର ନାଁ ଆମେରିକା ଶୁଣିଲେ ବି ଡରେ, କାରଣ ଆମେରିକା ପାଖରେ ରହିଛି ପେଟ୍ରିଅଟ୍ ଏବଂ SA-22 Patriot ଠାରୁ ଅଧିକ ଶକ୍ତିଶାଳୀ।
ମାତ୍ର 4ରୁ 6 ସେକେଣ୍ଡ ଭିତରେ SA-22 missile defence system ଶତ୍ରୁକୁ ଟ୍ରାକ୍ କରି ଟାର୍ଗେଟ କରିପାରେ। ଏହାର ମୋଟ 6ଟି ଭାରିଆଣ୍ଟ ରହିଛି। ସେଗୁଡ଼ିକର ବ୍ୟବହାର ରେଞ୍ଜ ଏବଂ ବେଗ ଆଧାରରେ କରାଯାଇଥାଏ। ଏହାର ରେଞ୍ଜ ହେଉଛି 15 କିଲୋମିଟରରୁ 75 କିଲୋମିଟର। SA-22 missile defence ସିଷ୍ଟମର ସବୁଠୁ ଖାସ୍ ଏଥିପାଇଁ, କାରଣ ଏହା -50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମଧ୍ୟ ଶତ୍ରୁ ଉପରେ ଆକ୍ରମଣ କରିପାରିବ। ସେହିପରି ଏଥିରେ ଥିବା ମିସାଇଲର ଓଜନ ହେଉଛି 76ରୁ 94 କିଲୋଗ୍ରାମ। 10.37 ଫୁଟ ଲମ୍ବା ବିଶିଷ୍ଟ ଏହି ଏୟାର ଡିଫେନ୍ସ ସିଷ୍ଟମରେ ୱାରହେଡ୍ ହିସାବରେ ମଲ୍ଟିପୁଲ କଣ୍ଟିନ୍ୟୁଅସ୍ ରାଡ୍ ଖଞ୍ଜା ଯାଇଥାଏ। ଅର୍ଥାତ୍ ଏଥିରୁ କ୍ଷେପଣ ହେଉଥିବା ମିସାଇଲ ଶତ୍ରୁ ପାଖକୁ ଯିବା ସହିତ ବିସ୍ଫୋରଣ ହୋଇଥାଏ। ସେ ରାଡ୍ର ଓଜନ ହେଉଛି 20 କିଲୋଗ୍ରାମ। ଏଥିରେ 5 କେଜିର ବିସ୍ଫୋରକ ମଧ୍ୟ ଖଞ୍ଜା ଯାଇଥାଏ। ତେବେ SA-22 missile defence ସିଷ୍ଟମରୁ ବାହାରୁଥିବା ମିସାଇଲ ସର୍ବାଧିକ 15 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇପାରିବ। ଏହାର ଗତି ହେଉଛି ଘଣ୍ଟା ପ୍ରତି 4692 କିଲୋମିଟର। ସେଥିପାଇଁ ଏହା ଶତ୍ରୁ ପାଇଁ ଘାତକ ସାଜିଥାଏ। ଅନ୍ୟପଟେ SA-22 missile defence ସିଷ୍ଟମର ଏକ ୟୁନିଟ୍ରେ 30 ମିଲିମିଟରର ଅଟୋ କ୍ୟାନନ୍ ଲାଗିଥାଏ। ଏ କ୍ୟାନନ୍ ଏକ ମିନିଟ୍ରେ 700 ରାଉଣ୍ଡ ଫାୟାର କରିଥାଏ। ଏହାର ରେଞ୍ଜ ହେଉଛି 4 କିଲୋମିଟର।
ଏପଟେ ଯଦି ଆମେ ଦେଖିବା, ଇସ୍ରାଏଲ ସହିତ ଆପଣ ରଷିଆ ବାଦ ଦେଇକି ଆମେରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସମସ୍ତ ପାଖାପାଖି 84ଟି ଦେଶ ଏପଟେ ଅଛନ୍ତି ଏବଂ ମୁସଲିମ କଣ୍ଟ୍ରି ମାନେ ଯେଉଁମାନେ ହମାସକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ହିଜବୁଲ୍ଲାକୁ ସପୋର୍ଟ କରୁଛନ୍ତି, ହୁଥିକୁ ସପୋର୍ଟ କରୁଛନ୍ତି, 57 country they are united ଏବଂ ପ୍ଲାନିଂ ଅଛି ତାଙ୍କର ବେକ୍ରୁ ପାୱାରଫୁଲ୍ କଣ୍ଟ୍ରି ହେଲ୍ପ କରିବେ ୱାର୍ ଏମ୍ୟୁନିଟିଜ୍ ଏବଂ ଏମାନେ ଫ୍ରଣ୍ଟରେ ଯେଉଁ ଆମେ କହୁଛୁ କାଦିରଫ ସେନା କୁହନ୍ତୁ, ୱାଗନର ଗ୍ରୁପ୍ କୁହନ୍ତୁ ବା ହମାସ ଗ୍ରୁପ୍ କୁହନ୍ତୁ ବା ହୁଥି କୁହନ୍ତୁ, ସେମାନେ ଫ୍ରଣ୍ଟରେ ଇସ୍ରାଏଲ ସହିତ ଲଢ଼ିବେ।
ଗାଜାରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ କରୁଥିବା ବେଳେ ଲେବାନନ ସୀମାରେ ମଧ୍ୟ ହିଜବୁଲ୍ଲାହ ସହିତ ଘମାଘୋଟ ଲଢ଼େଇ ଜାରି ରହିଛି। ଏଭଳି ସ୍ଥିତିରେ ରୁଷିଆର ମିଜାଇଲ ଡିଫେନ୍ସ ସିଷ୍ଟମ ଯଦି ହିଜବୁଲ୍ଲାହ ପାଖରେ ପହଞ୍ଚେ, ତେବେ ଯୁଦ୍ଧର ମୋଡ଼ ଆହୁରି ବଦଳିଯିବ। ଅନ୍ୟପଟେ ରୁଷିଆର ୱାଗନର ଗ୍ରୁପ୍ କେବଳ ସାମରିକ ସହାୟତା କରିବେ ନାହିଁ, ବରଂ ହିଜବୁଲ୍ଲାହ ସହିତ ଆବଶ୍ୟକ ପଡ଼ିଲେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ମଧ୍ୟ କରିପାରନ୍ତି। ୱାଗନର ଗ୍ରୁପ୍ ହେଉଛି ରୁଷିଆର ଘରୋଇ ମିଲିଟାରୀ ଗ୍ରୁପ୍। 2014ରୁ ଏହି ଟ୍ରୁପକୁ ତିଆରି କରିଛି ରୁଷିଆ। ଏହି ଗ୍ରୁପ୍ ମସ୍କୋର ସ୍ୱାର୍ଥ ପାଇଁ କାମ କରିଥାଏ। ୱାଗନର ବାହିନୀକୁ ରୁଷୀୟ ସେନା ହିଁ ଅସ୍ତ୍ର ଯୋଗାଇଥାଏ। ଆଇନ ବାହାରକୁ ଯାଇ ଏହି ଗ୍ରୁପ୍ ଅପରେସନ କରିଥାଏ। କେବଳ ଏତିକି ନୁହେଁ, ସେମାନଙ୍କୁ ରୁଷିଆ ସେନା ତାଲିମ ମଧ୍ୟ ଦେଇଥାଏ। କିନ୍ତୁ ଗତ ଜୁନ୍ ମାସରେ ୱାଗନର ଗ୍ରୁପ୍ ମୁଖ୍ୟ ୟେଭଗିନି ପ୍ରିଗୋଜିନ୍ ରୁଷିଆ ସରକାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ୱାଗନର ସୈନ୍ୟମାନଙ୍କୁ ମସ୍କୋ ଅଭିମୁଖେ ଯାତ୍ରା କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଷଦୃଷ୍ଟିରେ ପଡ଼ିଥିଲେ। ତାଙ୍କର ହତ୍ୟା ହୋଇପାରେ ବୋଲି ପୂର୍ବରୁ ଆଶଙ୍କା କରାଯାଉଥିଲା। ଅଗଷ୍ଟ 23ରେ ମସ୍କୋରେ ଏକ ବିମାନ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ଘଟିଥିଲା, ଆଉ ସେଥିରେ ପ୍ରିଗୋଜିନଙ୍କ ମୃତ୍ୟୁ ହୋଇଥିଲା।
ପ୍ରିଗୋଜିନଙ୍କ ମୃତ୍ୟୁ ପରେ ଆମେ କହିପାରିବା ଯେ ସେଇ ଯେଉଁ ଗ୍ରୁପଟି ଥିଲା ବା ଯେଉଁ ପାରାମିଲିଟାରୀ ଯେଉଁ ରଷିଆର ପ୍ରାଇଭେଟ ଗ୍ରୁପ ରହିଛି, ତା ପୁଣି ଥରେ ରଷିଆର ପୁଟିନଙ୍କ ପାଖକୁ ବା ପୁଟିନଙ୍କ ହାତ ମୁଠାକୁ ପଳାଇ ଆସିଛି। ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ୱାଗନର ଗ୍ରୁପ ରହିଛି ବା ରଷିଆର ଯେଉଁ ପ୍ରାଇଭେଟ ସଂସ୍ଥା, କାରଣ ଇଏ ସରକାରୀ ସ୍ତରରେ ଏହାର କୌଣସି ରୋଲ ନାହିଁ, କିନ୍ତୁ ଏହା ହେଉଛି ପୁଟିନଙ୍କର ପ୍ରାଇଭେଟ ସଂସ୍ଥା। ୟା ଥ୍ରୋରୁ ବର୍ତ୍ତମାନ କ'ଣ କରୁଛି ରଷିଆ ନା ଚାହୁଁଛି ଯେ ୱାଗନର ଗ୍ରୁପ ତରଫରୁ ରଷିଆ ଦ୍ୱାରା ପ୍ରସ୍ତୁତ ବା ରଷିଆର ହେଜବୁଲ୍ଲାକୁ ପଠାଉଛି ବର୍ତ୍ତମାନ କିଏ ନା ରଷିଆ। କାହିଁକି ନା ଇସ୍ରାଏଲର ଯେଉଁ ସୀମା ରହିଛି, ଯେଉଁ ଇସ୍ରାଏଲ ଆଉ ଲେବାନନ ମଧ୍ୟରେ ଯେଉଁ ସୀମା ରହିଛି, ସେ ସୀମାରେ ଏଇ ଯେଉଁ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମକୁ ଆକ୍ଟିଭ ରଖିଥିବ। ଯଦି କୌଣସି ପ୍ରକାର ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରେ, ତେବେ ଏଇ ଯେଉଁ ସେ ଯେଉଁ ଡିଫେନ୍ସ ସିଷ୍ଟମ ପଠାଉଛି, ସେ ରକେଟ କୁହନ୍ତୁ, ମିସାଇଲ କୁହନ୍ତୁ, ତାକୁ ପ୍ରତିହତ କରିବାରେ ସହଯୋଗ ହେବ। ଆଉ ଏହାକୁ ନେଇ ସିକ୍ରେଟ ଡିଲ୍ ଚାଲିଛି।
ୱାଗନର ଗ୍ରୁପ ୟୁକ୍ରେନରେ ରଚିଥିଲା ଭୟଙ୍କର ତାଣ୍ଡବ। ପ୍ରିଗୋଜିନଙ୍କ ମୃତ୍ୟୁ ପରେ ଏହି ସେନା ପୁତିନଙ୍କ ଶରଣ ନେବା ସହ ଶାନ୍ତ ପଡ଼ିଥିଲା। ଏବେ ଏହି ସେନା ଇସ୍ରାଏଲରେ ପୁଣି ଥରେ ତାଣ୍ଡବ ରଚିବା ନେଇ ଚର୍ଚ୍ଚା ହେଉଛି।
ଗୋଟେ ପଟେ ଇସ୍ରାଏଲ ସହ ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ଦେଶ ଅଛନ୍ତି, ଅନ୍ୟପଟେ ପାଲେଷ୍ଟାଇନ ସମର୍ଥନରେ ଛିଡ଼ା ହୋଇଛନ୍ତି ରୁଷିଆ, ଇରାନ, ଚୀନ ସମେତ ଅଧିକାଂଶ ଇସଲାମିକ ଦେଶ। ଏଭଳି ସ୍ଥିତିରେ ମଧ୍ୟପ୍ରାଚ୍ୟରେ ରୁଷିଆ ସିଧାସଳଖ ଯୁଦ୍ଧକୁ ଏଣ୍ଟ୍ରି କରି ଏହାକୁ ଅଧିକ ଭୟଙ୍କର କରିବାକୁ ଯାଉଛି। Bureau report, News 18 Odia.